ଡିମ୍ପଲ, ଡିମ୍ପଲ।
ଆସୁଛି ଆସୁଛି। ହଇଓ, କଣ ପାଇଁ ଚିଲଉଥିଲ? ଯେତେବେଳେ ଯୋଗ ଶିଖେଇଲି ତମେ ଡିଷ୍ଟର୍ବ କଲ।
ଶ୍ରୀମତୀ, ମୁଁ ଡିଷ୍ଟର୍ବ କରୁନାହିଁ, ଡିଷ୍ଟର୍ବ କରୁଛି ତମ ଦିଅର।
ଓ ଦିଅର, କୁହ, ୱିଦାଉଟ୍ ଫିୟର କୁହ।
ଭାଉଜ, ତମେ ଖାଲି ଟିକେ କଟାକ୍ଷ ଚାହାଣୀରେ ଚାହିଁଦେଲେ ମୁଁ ବୁଢ଼ାରୁ ଟୋକା ହେଇଯାଆନ୍ତି।
ଭାଉଜ ଖାଲି କଟାକ୍ଷ ଆଖିରେ ଚାହିଁଲେ ତୁ ଟୋକା ହେଇଯିବୁନି ରେ। ଭାଉଜଠୁ ଯୋଗ ଶିଖ, ଯୋଗ ଯୋଗ। ଆରେ ଓଲୁ, କଣ ଭାବୁଛୁ? ତାକୁ ସମ୍ଭାଳିବା ପାଇଁ ପୁରୁଷର ଶକ୍ତି ସାମର୍ଥ୍ୟ ଦରକାର। ମେଡିସିନ ସାଙ୍ଗରେ ଯୋଗ ଶିକ୍ଷା କରୁଛି ବୋଲି ଏ ଭଳିଆ 6 କିଲିଆ ରୋହିକୁ ମୁଁ 2 କିଲିଆ ଗଞ୍ଜା ସମ୍ଭାଳିଛି।
ଆହା ଲୋ ମୋ ପାରିବାର ମରଦ, ତମ କଥା ମତେ ଜଣା। ତମ ସାଙ୍ଗରେ ବାହାରକୁ ବାହାରିଲେ ଟୋକାମାନେ କଣ କମେଣ୍ଟ କରୁଛନ୍ତି ଜାଣିଛ? କହୁଛନ୍ତି କେଟିଲି ଗରମକୁ ଚା ଥଣ୍ଡା, ବୁଢା ହାତରେ ବଏଲର ଅଣ୍ଡା।
ସେ କୋଉ ଟୋକା କହୁଛି ବେ? ଡାକିନି ତାକୁ, ତା ପ୍ୟାଣ୍ଟ ସାର୍ଟ ଖୋଲିଦେବି।
କେତେ ସୁନ୍ଦର! ଆବେ ଦେଖ ବେ, 3000 ଟଙ୍କାରେ ଏମିତି ଘର ପାଇବୁ ଭୁବନେଶ୍ୱରରେ? ଆଁ? ଆବେ ରାଜା ଦେଖ, ପ୍ୟାଣ୍ଟ ସାର୍ଟ ଚଡ଼ି ଗଞ୍ଜି ସବୁ ଏ ଘର ସାଙ୍ଗେ ଫ୍ରି। ଏ ଖଟ ଅଛି ବେ, ଖଟ ଅଛି ବେ।
ଆରେ ସ୍ୱର ରେ, ଆରେ ସ୍ୱର ରେ, ଭଗବାନ ଭଗବାନ, ଘରେ ଗେଣ୍ଡୁ ଫୁଲ ମନ୍ଦାର ଫୁଲ ଫୁଟିଛି ରେ, ଏ ସ୍ୱର ରେ।
କାହା ସ୍ୱର ବେ? ତମେ ଦିଟା ଏଠି କଣ କରୁଛ?
କଣ କଥା କହୁଛି? ମୋର ଘରେ ପଶି ମତେ ପଚାରୁଛୁ ତୁ କିଏ? ମାସ ସାରା ଘର ବଡ ମୁଁ ଦଉଛି, ମୋର ଘରେ ପଶି ମତେ ପଚାରୁଛୁ ତୁ କିଏ?
ଆବେ ତୁ କିଏ ଆବେ? ମୁଁ ଏବେ ଘରଭଡ଼ା ଦେଇକି ଆସିଛି, ଏଟା ମୋ ଘର।
ଚିହ୍ନିନୁ ରେ, ଚିହ୍ନିନୁ।
ତୁ ବି ଚିହ୍ନିନୁ।
ରେଣ୍ଡୁ କେଣ୍ଡୁ ମେନେଡୁ କାଟାସ୍ତା କାଟାସ୍ତା।
ଏ କଣ କହିଲା?
ଦେଇଦେ।
ତା ଦିନ ଦିନ ତା ତା ଦିନ ଦିନ ତା ତା ଦିନ ତା।
এই, তুই আমার গুরুদেবকে জানি? আমাকে চিনিস? আমার নাম দেড়।
ଆବେ ତୁ ଧେଡ଼ ହେଲେ ଇଏ ପେଡ଼।
ମାରି ଖସେଇ ଦେବି ତ ମେଢ।
ଆରେ ରୁହ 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 ଟିକେ, କଣ ଚାଲିଛି ଏଠି? ଆଁ? ଆରେ ଏଇଟା କଣ ଡବ୍ଲ୍ୟୁ ଡବ୍ଲ୍ୟୁ ଷ୍ଟେଜ ନା ତମ ଗାଁ ଅଖାଡ଼ା ଶାଳ?
ଆଚ୍ଛା ଭାଉଜ, ସାଙ୍ଗେ ସାଙ୍ଗେ ମୁଁ ଏଇନା ଘର ଭଡ଼ା ଦେଇକି ଆଇଲି, ଏଇ ଦିଟା ଜନ୍ତୁ ପୁଣି କୋଉଠୁ ଆଇଲେ?
ଆହା ଲୋ ମୋ ଗେଲା ଦିଅର, କେତେ ଟଙ୍କା ଦେଇଛ?
3000 ଟଙ୍କା।
3000 ଟଙ୍କା ଦେଇ କଥା କହୁଛ? ରେଳରେ ପାର୍ସଲ ହେଇ ଆସିଛ ଆଉ ଭାବିଛ 5 ଟଙ୍କା ଦେଇ ତାଜମହଲଟାକୁ କିଣିଦବ। ଶୁଣ, ଏ ଘରର ଭଡ଼ା ହଉଛି 6000 ଟଙ୍କା। 6000 ଟଙ୍କା ଦବ ତ ଏଠି ରହିବ, ନହେଲେ ଧକ୍କା ମାରି ବିଦା କରିଦେବି।
ନାଇଁ ନାଇଁ ମାଉସୀ।
କଣ ହେଲା?
ନାଇଁ ନାଇଁ ଭାଉଜ, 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 ଦେଖନ୍ତୁ, ବିଦା ହେବା କଥା ଜମା କୁହନ୍ତୁନି। ଦେଖିଲେ ଆମ ମୁହଁ ଗୁଡ଼ା, ଛୋଟିଆ ଛୋଟିଆ ଛୁଆ ଗୁଡ଼ା ଆମେ, ୟା ମୁହଁଟା ଟିକେ ଦେଖନ୍ତୁ। ଶୁଣନ୍ତୁ, ଆମେ ଏଇଠି କଣରେ ହିଁ ଆଡଜଷ୍ଟ କରିକି ରହିଛୁ।
ଠିକ ଅଛି, ଏଫାଲଟା ତମର ଆଉ ଏଫାଲଟା ହେଲା ତମର। ଓକେ, ଏଇ ପଡ଼ିଲା ଏଲଓସି, କାର୍ଗିଲ ଯୁଦ୍ଧ ଯେମିତି ନ ହୁଏ, ହେଲା?
ନାଇଁ ନାଇଁ, ଛି, ଏ ମୋ ଗୁଲୁଟା, ଗୁଲୁଟା ମୋର।
ଆଉ ତେଲ ମାରିବା ଦରକାର ନାହିଁ, 3 ମାସର ଆଡଭାନ୍ସ ଆଣି ଦେଇଦବ।
ଆଜ୍ଞା, ଦିନେ 2 ଦିନ ଲାଗିବ, ଦେଇଦେବି।
ଶୁଣ, ଘରେ ନିଶା ପାଣି ପୁରେଇବନି କି ଝିଅ ଆଣିବନି।
ଏ ହନୁମାନ ଭକ୍ତ ମୁଁ, ଛି ଛି।
ଲେଟ୍ ନାଇଟ୍ରେ ଘରକୁ ଫେରିଲେ ତଣ୍ଟି ମାରି ଘରୁ ବିଦା କରିଦେବି।
ମୁଁ ତ 6ଟା ବେଳେ ଶୋଇପଡ଼େ।
ଏ ରାଜା, ଏଇଟା ଘର ନା ମିଲିଟାରୀ କ୍ୟାମ୍ପ?
ହଁ। ରହିଯା ପୁଅ ରହିଯା, ନହେଲେ ରାସ୍ତା କଡ଼ରେ ଶୋଇବାକୁ ପଡ଼ିବ। ଶଳା ମରିଗଲା ମଣିଷ, ଡେଲି ଏ ଦିଟା ଜନ୍ତୁଙ୍କ ମୁହଁ ଚାହିଁବାକୁ ପଡ଼ିବ।
ଛି।
ହେବେ ହେ, ଏଇଟା ତ ମୁହଁ ନା ତୁ ଲଗେଇଛୁ ବେ? ହେଁ, ଶଳା ପିଲା ଚୋର ଭଳିଆ ଦିଶୁଛୁ।
ରେ ପିଲା ଚୋର? ମତେ ପିଲା ଚୋର କହୁଛୁ? ଛୋଟ ଛୁଆଙ୍କୁ ମୁଁ ସରି କରୁଛି ନାଇଁ ରେ, ଅକ ମେହନତ କରୁଛି, ଖଟୁଛି, ବାଦ୍ର ଲୋକ ଅଛି, ସ୍ୱର ନାହିଁ। ଆମେ ଏମିତି କଥାବାର୍ତ୍ତା କରନା, ଆମର ପଇସା ପତ୍ର ଦେ।
ନଉନୁ ବେ, ହେ କାଟ ଶଳା।
ମୋର ଶାଢ଼ୀ ଦେ।
ଆବେ କଣ କହିଲୁ?
ମୋର ଶାଢ଼ୀ ରେ।
ଶଳା ଭାଷା କହୁଛୁ, ବଜେବି କଣ ଭଳିଆ ଜାଣିଛୁ ଏ?
ବାସା କହିନି ରେ, କାଇଁ ରାଗୁଛୁ? ବାସା କହିନି, ମୋର ଶାଢ଼ୀ।
କଣ ସୋଟି?
ବାବୁରେ, ଆମର ପ୍ୟାଣ୍ଟ ତଳେ ଶାଢ଼ୀ ପିନ୍ଧିଛି, ଶାଢ଼ୀ, ଏଇ ଶାଢ଼ୀ ପିନ୍ଧିନି, ମୋର ଶାଢ଼ୀ ଦେ।
ତୁ ଶଳା ସଢେଇ ପିନ୍ଧୁ।
ଶାଢ଼ୀ, ଶାଢ଼ୀ, ଶାଢ଼ୀ ରେ।
ଆବେ ସେଇଟା କହୁନୁ ଚଢି। ତୋ ଚଢି ମୁଁ ଧରିକି ତତେ ଦେବି? ଆବେ ବାଡି ଗୋଟେ ଦେଖିଲୁ।
ଦେ ରେ।
ଆବା ତମ ସ୍ୱାଡି ନିଅ, ଶୁଙ୍ଘି ଦେ। ଶଳା ମନେ ମନେ ନିଜକୁ ରଜନୀକାନ୍ତ ଭାବୁଛି।
କଣ ରେ, ଆମର ଭଗବାନ ନାଁ ଧରିବୁନୁ।
କାହିଁକି ରେ?
ନା ରେ, ଦ୍ୱାରିବୁନୁ, ସେଥିପାଇଁ ବୋଇଲେ ମୋର ନାଁ ଅଛି ବି ଆର୍ ରେଡି।
କଣ କହିଲୁ?
ରେଡି।
ଆଉଥରେ ଆଉଥରେ କହିଲୁ।
ଆରେ ରେଡି।
ରେଡି ତା ମା।
ଆସୁଛି ଆସୁଛି ରେ।
ରେଡି ଶୁଣୁ, ତୋ ନାଟା ଭାରି ଅସନା ନାଟା, ପାଟିରେ ଧରିପାରିବିନି, ଖାଲି ରେଡି ଡାକି ଚଳିବ?
ଓକେ, ଚାଲିବ ଚାଲିବ ଚାଲିବ।
ନ ଚଳିଲେ ମୋ ଠୋ। ମିଳିବ ମିଳିବ, ସବୁ ମିଳିବ, ର ର ମିଳିବ। ମିଳିଗଲା।
କଣ
ମିଳିଗଲା? ତତେ କହୁଥିଲି ନା, ଏ ସହରରେ ଡେଲି ବ୍ରତ ଘର, ବାହାଘର, ନହେଲେ ଜନ୍ମଦିନ। ଦେଖ ସିଆଡ଼େ ଦେଖ। ହେଲେ ହେଲେ ବେଲେ କିଛି ନାହିଁ ବେ, ଜମା ଚିନ୍ତା କରନି। କେତେ ଏମିତି ମାଗଣା ଖାଇଛି। ଆବେ ଖାଇବା ସାଙ୍ଗରେ ପିଇବା ଫ୍ରି। ତୁ ଖାଲି ଆସ ଆସ।
ଆଜ୍ଞା ଆଜ୍ଞା।
अबे नाच बे। आज मेरी यार की शादी है, आज मेरी यार की शादी है, आज मेरी यार की शादी है, आज मेरी यार की शादी है। ମଉସା।
ଆଜ୍ଞା ନମସ୍କାର।
ଚିହ୍ନିଲ?
ନା ବାପା, ମୁଁ ତ ତତେ ଚିହ୍ନି ପାରୁନି।
ଚିହ୍ନି ପାରୁନ?
ନାଇଁ।
ଚିହ୍ନି ପାରୁନାହାନ୍ତି। ଆରେ ଛୋଟ ଥିଲି, ଛୋଟ ଥିଲି, ଚୁଚୁ ସାଙ୍ଗରେ ଖେଳୁଥିଲି।
ଚୁଚୁ କିଏ?
ଆରେ ଚୁଚୁ, ଚୁଚୁ, ଆମ ଚୁଚୁ।
ଆରେ ରାଜା, ଆମେ ତାକୁ କଲେଜରେ ଚୁଚୁ ବୋଲି ଡାକୁଥିଲେ, ମଉସା କେମିତି ଜାଣିବେ?
ହଁ, ତା ବି ସତ। ଶଳା ଚୁଚୁଟା ଏତେ ବଦମାସ ଜାଣିଛନ୍ତି ନା ମଉସା, ବାହା ହଉଛି ଗୋଟେ କହୁନି ଆମକୁ, କିଛି ଜଣେଇନି, ଚୁପଚାପ ବାହା ହେଇଯାଉଛି। ସେ ଭାବିଲା କାର୍ଡ ନଦେଲେ ଆମେ ଯେମିତି ଆସିବାନି। ଆରେ ଆମେ ବି ଛାଡିବା ପିଲା ନୁହେଁ, ତାକୁ ଦେଖିଲା ମାନେ ଗୋଟେ କାଞ୍ଚଟକି ମାରିବି ମୁଁ। କାଇଁ ସେ ଚୁଚୁ? କାଇଁ ଚୁଚୁ? କୁଆଡେ ଗଲା? କୁଆଡେ ଗଲା ସେ? ଚୁଚୁ, ଚୁଚୁ, ଆ, ଚୁଚୁ,
ଏ ଚୁଚୁ।
ଏ ଚୁଚୁ, ଚୁଚୁ। ପଳେଇଯିବା। ଭୁଲ ଭାଲ ହେଇଗଲା ବେ, ଭୁଲ ଭାଲ ହେଇଯାଇଛି। କଟ୍ କଟ୍।
ଏ ରାଜା, ବାହାଘର ଭୋଜି ଖାଇ ଯାଇଥିଲେ, କିନ୍ତୁ ଏଇଟା 10 ଭୋଜି।
ଆରେ ବାପା, କଣ ହେଲା? କାଇଁ ହସୁଛୁ କାହିଁକି?
ମତେ ଝାଡା ଲାଗିଲେ ହସ ମାଡେ।
କଣ ହେଲା? ତତେ ଝାଡା ଲାଗିଲେ ହସ ମାଡେ?
ହଁ, ମୁଁ ଟିକେ ଆସୁଛି।
କୁଆଡେ ଯାଉଛୁ? ଠିଆ ହ ଏଇଠି। କାଇଁ କାନ୍ଦୁଛୁ? କାଇଁ କାନ୍ଦୁଛୁ?
ଝାଡା ମାଡ଼ିଲେ କାନ୍ଦ ଲାଗେ, ମୁଁ ଆସୁଛି।
ରହ, କୁଆଡେ ପଳେଇ ଯାଉଛୁ? ହଇରେ, ମୋ ସ୍ତ୍ରୀ ମରିଯାଇଛି, ମୋ ପିଲା ଗୁଡାକ ସବୁ ମା ଚେଉଣ୍ଡ ହେଇଯାଇଛନ୍ତି। ଆରେ ତମେ ଦିଟା ଖାଇବା ବାହାନାରେ ୟା ଭିତରେ ପଶି ମୋ ସାଙ୍ଗରେ ବୋବାଲ କରୁଛ।